ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। ଆଜି ସକାଳର ଆରମ୍ଭ ପୂଜାରୁ ହିଁ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ସୋନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ସକାଳୁ ସକାଳୁ ଗାଧୋଇ ପାଇ ପ୍ରତ୍ୟେକ ପୂଜା କରିଦେଲି, କାରଣ ଆଜି ହେଉଛି ବହୁତ ସୁନ୍ଦର ଆଉ ପବିତ୍ର ଦିନ। ଆଜି ହେଉଛି ଗଣପତି ବାବାଙ୍କର ଜନ୍ମଦିନ। ତ ଆଜି ଗଣେଶ ପୂଜାରେ ଆପଣ ସମସ୍ତଙ୍କୁ ଆମ ମା ଝିଅଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ଝିଅ ବି ଏପଟେ ରେଡ଼ି ହେଇଗଲାଣି, ଗଣେଶ ପୂଜା କରିବାକୁ ଯିବ। ଆମ ସାହିରେ ତ ପୂଜା ହୁଏ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଗଣପତି ବାବାଙ୍କର ମୂର୍ତ୍ତି ହେଇଥିଲା। ଚାଲନ୍ତୁ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ, ପୁରା କମ୍ପ୍ଲିଟ୍ ହେଇଛନ୍ତି ବାବା ଆଜି, ଯେହେତୁ ବାବାଙ୍କର ପୂଜା। ଚାଲନ୍ତୁ ଦେଖିବା। ତ ସମସ୍ତେ ଦେଖନ୍ତୁ ବାବାଙ୍କ ପୂଜା ପାଖକୁ ଗଲେଣି, ଆଉ ମୁଁ ବି ବର୍ତ୍ତମାନ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି ବାବାଙ୍କର ମୂର୍ତ୍ତି। ଦେଖନ୍ତୁ ବାବା କେତେ ସୁନ୍ଦର ଲାଗୁଛନ୍ତି। ଖାଲି ଭାଇନା ଆସିନାହାନ୍ତି, ଆମର ପୂଜା ଷ୍ଟାର୍ଟ ହେଇନି, ବର୍ତ୍ତମାନ ଯୋଗାଡ଼ ଯନ୍ତ୍ର ଚାଲିଛି। ଭାଇନା ଆସିଲେ ପୂଜା ଆରମ୍ଭ ହେବ। ତ ଟିକେ ସମୟ ପରେ ଆମର ଭାଇନା ଆସିଗଲେ। ତ ଚାଲନ୍ତୁ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ, ଦେଖିବା।
ଏତେ ପକେଇ ପାରିବନି, ଏତେ ଯିବନି, ଅଳ୍ପ ଧରିକି।
ଆଉ ନାହିଁ କିଛି କଣ?
ବାବାଙ୍କର ପୂଜା ସରିଗଲା ସାଙ୍ଗମାନେ, ଭାଇନା ବି ପଳେଇଲେ ଆଉ ଆମେ ସମସ୍ତେ ପୁଷ୍ପାଞ୍ଜଳି ବି ଦେଇଦେଲୁ। ଆଉ ଏପଟେ ଭୋଗ ବଣ୍ଟା ଆରମ୍ଭ ହେଇଗଲା। ଆଉ ଆଦ୍ୟା ଏପଟେ ଦେଖନ୍ତୁ ନଡ଼ିଆ ଧରିକି ଖାଉଛି। ଏପଟେ ବାବାଙ୍କର ପଞ୍ଚାଅମୃତ ଟିକେ ମୁଁ ପାଇଦେବି। ତା ହାତରେ ନେଇ ଆସିଲି ପଞ୍ଚାଅମୃତ, ବାବାଙ୍କର ପଞ୍ଚାଅମୃତ ପାଇଦେଲି। ଆଉ ପୂଜା ହେଇଥିଲା, ଯେଉଁ ଭୋଗ ବଣ୍ଟା ହେଲା ଘରକୁ ଦିଆହେଇଥିଲା। ତ ମୁଁ ବର୍ତ୍ତମାନ ଖାଉଛି ଭୋଗ, ଯେଉଁଟାକି ଆମର ହେଉଛି କ'ଣ କହିଲେ ଚୁଡ଼ା ଘଷା, ଯେଉଁଟାକି ବହୁତ ଭଲ ଲାଗେ ପୂଜାରେ ଚୁଡ଼ା ଘଷା ହେଲେ। ଛୁଆବେଳୁ ହିଁ ଭଲ ଲାଗେ ଚୁଡ଼ା ଘଷା ଖାଇବା ପାଇଁ। ବାବାଙ୍କ ପୂଜାରେ ଭୋଗ ଦିଆହେଇଥିଲା, ତ ମୁଁ ବର୍ତ୍ତମାନ ଚୁଡ଼ା ଘଷା ଖାଇଦେଲି। ଖାଇସାରିଲା ପରେ ସାଙ୍ଗମାନେ ମୁଁ ଚାଲିଲି ମୋର ଲଞ୍ଚ ରେଡ଼ି କରିବା ପାଇଁ। ଆଉ ଲଞ୍ଚ ଆଜି ବନେଇବାଟା ଦେଖେଇ ନଥିଲି, ତ କମ୍ପ୍ଲିଟ୍ ହେଇଗଲା ପରେ ଦେଖିଲି। ଆଦ୍ୟା ଯେହେତୁ ନାହିଁ, ଆଜି ସ୍କୁଲକୁ ଯାଇଛି, ତ ମୋତେ ଏଠି ବସିକି ଏକୁଟିଆ ଖାଇବାକୁ ପଡ଼ୁଛି। ଭାତ, ଡାଲମା, ଆମର କାଙ୍କଡ଼ ଆଳୁ ଭଜା ଆଉ ଟିକେ ଆମ୍ବୁଲ ଚକୁଡ଼ା, ତାକୁ ବସିକି ମୁଁ ଏକୁଟିଆ ଖାଉଛି। ମୋ ଝିଅ ତ ନାହିଁ, ସ୍କୁଲ ଯାଇଛି, କ'ଣ କରିବା ଆଉ। ଗଣେଶ ପୂଜାରେ ଆଦ୍ୟାର ବି ଆଜି ସ୍କୁଲରେ ଭୋଜି ଅଛି, ଆଉ ସେ ଖାଇକି ଆସିବ। ଆଉ ମୁଁ ଖାଇବା ଭିତରେ ମୋ ଝିଅ ବି ଚାଲି ଆସିଲା। ଆଉ ସ୍କୁଲରୁ ଖାଇ ପିଇକି ଆସିକି ମିଠା ନେଇକି ଆସିଥିଲା। ମିଠା ତ ସାଙ୍ଗମାନେ ଅଧା ମାନେ ବାଟରୁ ହିଁ ଗାୟବ ହେଇଗଲା, ଆଉ ଅଧା ନେଇକି ଆସିଥିଲା ଘରକୁ। କ'ଣ ସ୍କୁଲରେ ସବୁ ଖାଇଲା ଆଉ ସେ ବିଷୟରେ ଗପୁଛି। ଆଉ ଶୁଣନ୍ତୁ ସେ ସ୍କୁଲରେ ସବୁ କ'ଣ କ'ଣ ଆଇଟମ୍ ଖାଇଲା, ତା ପାଟିରେ ଶୁଣନ୍ତୁ।
ଆଦ୍ୟା, ସ୍କୁଲରେ କ'ଣ ଖାଇଲୁ?
ଭାତ, ଡାଲମା, ଖଟା, କ୍ଷୀରି, ମିକ୍ସ ପନିର।
ହଁ, ମିଠା ନେଇକି ଆଇଲୁ? ଏତେ ଡେରି ହେଇଗଲୁ, ମିସ୍ କ'ଣ କହିଲେ କି?
ସାର୍ ସେଠି ଠିଆ ହେଇଥିଲେ। ସାର୍ ଠିଆ ହେଇଥିଲେ, ସମସ୍ତେ ବସିଯାଇଥିଲେ। ସାର୍ କହିଲେ ଆଗ ଗେଟ୍ଟା ଗେଟ୍ ମୁଁ ଖୋଲି ବଡ଼ଟା।
ଆଜି ଗଣେଶ ପୂଜାରେ ଆଦ୍ୟା ସ୍କୁଲରେ କ'ଣ କଲା ସବୁ ତ ଆପଣମାନେ ଶୁଣିଲେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ବି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। ଭିଡ଼ିଓଟି ଏଇଠି ରଖୁଛି। ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଜୟ ଜଗନ୍ନାଥ।